ଆପଣ ନା କଣ?
ମୋ ନାଁ ଏସ୍ କେ ମତଲୁବ ଅଲି।
କଣ ଆପଣ ସେ ପିଲାର ସେ ଯୋଉ ମା ଛୁଆଙ୍କର କଣ ହେବେ?
ମା ଛୁଆଙ୍କର ମୁଁ କିଛି ହେବିନି।
ଆଚ୍ଛା, ପଡୋଶୀ।
ମୁଁ ଗାଡ଼ି ଚଲାଏ, ମୁଁ ଆସିଥିଲି, ଦେଖିଲି।
ଆଚ୍ଛା।
ମା ଛୁଆକୁ ମା ଫିଙ୍ଗିଦେଲା, ଫିଙ୍ଗି ଦେଇକି ନିଜେ ଡେଇଁ ପଡ଼ିଲା। ଛୁଆ ଯାହା, ଝିଅ ଯାହା କହୁଛି, ସେ ଘରେ ତାଙ୍କର କ'ଣ ଲୋନ୍ ଚକରେ ଅସୁବିଧା ଥିବାରୁ ଘରେ ଝଗଡ଼ା ହେଲା। ତାଙ୍କ ବାପାଙ୍କୁ ପଇସା ପତ୍ର କ'ଣ ମାଗିଲେ, ସେ ଝଗଡ଼ା କରିବା ଦୋଷରୁ ସେ ପୁଅକୁ ବ୍ଲଡ଼ ଟେଷ୍ଟ କରିବା ପାଇଁ ସ୍କୁଲରେ ଦରକାର ଥିଲା ବ୍ଲଡ଼ ସାର୍ଟିଫିକେଟ୍, ସେ ପୁଅକୁ ନେଇକି ଆସିଥିଲେ ବ୍ଲଡ଼ ଟେଷ୍ଟ କରିବା ପାଇଁ। ତ ବ୍ରିଜ୍ ଉପରୁ ଡେଇଁବାକୁ ଯାଉଥିଲେ, ଇଏ ଝିଅ କୁଆଡ଼େ ଗୋଟେ ଚାପୁଡ଼ା ମାରିଲା ତା ଭାଇକି। ତାପରେ ତା ମା ତା ପୁଅକୁ ନେଇକି ଆସିଲେ, ସେ ପଛରେ ଗୋଟେ ଠାକୁରାଣୀ ପାଖରେ ଗୋଟେ ଗଡ଼ା ଅଛି, ସେ ଗଡ଼ାରେ ଫିଙ୍ଗିଦେଲା, ଫିଙ୍ଗି ଦେଇକି ସେ ବି ଡେଇଁ ପଡ଼ିଲା। ତାପରେ ଆଉ ଲୋକ ସବୁ ଆସିଲେ ଦୌଡ଼ା ଦୌଡ଼ି ହେଇକି, ଝିଅ ବି ରାସ୍ତା ଉପରେ ଛିଡ଼ା ହେଇକି କାନ୍ଦୁଥିଲା। ସମସ୍ତେ ଆସିଲା ପରେ ପୋଲ ପାଖରେ ଲୋକମାନେ ଦେଖିଲେ ପୁଅକୁ, ଦେଖିକି ତାକୁ ଉଦ୍ଧାର କଲେ ପୋଲ ପାଖରୁ 100 ମିଟର ଦୂରରୁ। ସେନ୍ସ ଥିଲା, ମେଡ଼ିକାଲ ଯାଉ ଯାଉ ପୁଅଟା ଚାଲିଗଲା। ତାହେଲେ ମାଆକୁ ଖୋଜାଖୋଜି ଚାଲିଛି ବର୍ତ୍ତମାନ ପାଇଁ। ଆଉ କାରଣ ତାଙ୍କ ଘର ସମସ୍ୟା, ଆଉ ଏଇ ଲୋନ୍ ଚକର।
କଣ କାରଣ କଣ? ଯୋଉ ଲୋନ ଫୋନ କରୁଛି।
ଆଉ
ଏବେ ମା ପାଇଲେଣି?
ନାଇଁ, ମାଆକୁ ପାଇନାହାନ୍ତି, ଖୋଜାଖୋଜି ଚାଲିଛି। ଆଉ ବର୍ତ୍ତମାନ ସୁଦ୍ଧା ଏ ନେମାଳ।
ଘର କୋଉଠି ତାଙ୍କର, ପିଲାଙ୍କର ଘର କୋଉଠି? ସେ ପୁଅ ଦେହ ଭଲ ଅଛି ନା?
ପୁଅ ଚାଲିଗଲା।
तेरा नाम क्या बेटी?
आयशा सिद्दीका।
क्या हुआ?
अम्मी लेकर आई थे बाजार को, लेकर आई थे क्या अल्ट्रासाउंड करना, सॉरी टेस्ट करना, खून टेस्ट करने लेकर आई थे।
क्या टेस्ट करने के लिए आए थे?
वो भाई का मेरा खून टेस्ट करने लेकर आई थे, स्कूल में डालता था। वो क्या करना, वो टेस्ट उसका बहाना करके नदी को भागा ना, और उधर से पुल के से कूदती थे।
ସ୍କୁଲରେ ଦରକାର ଥିଲା ବ୍ଲଡ଼ ଟେଷ୍ଟ କରିବା ପାଇଁ ତାଙ୍କ ମା।
मैं उनको एक चटका मारी, फिर इधर को आई पत्थर का बच्चों को कूद के वो खुद कूद दी। मैं भाई आए थे मुझे लेने के लिए।
तो कौन आगे कूदा?
मैं भाई को दी, उसके अम्मी को दी।
भाई आगे कूद गया?
हाँ।
क्यों नदी में क्यों कूदा वो?
अम्मी उसको फेंकी ना, उसको भाई को।
भाई को फेंक देने? भाई को अम्मी ने फेंक दिया नदी को?
हाँ।
क्यों फेंका उसको?
मुझे मालूम नहीं।
और फिर उसके बाद?
उसके बाद में बड़ा भाई आई से लेने के लिए आई नहीं जैसा आवाज से धप धप की आवाज आई, उसके दौड़ के बचा नहीं क्या बचा पाएंगे और पकड़ पाएंगे उनको। उसके भाग गए इनका भाई को मैं पकड़ी।
तुम कितने भाई बहन हो?
मैं दो, मैं भाई एक मैं।
एक भाई, तुम भाई तुमसे छोटा है?
हाँ।
भाई को पहले फेंक दिया?
हाँ।
कैसे फेंका उसको?
सब गोदी में पकड़ फेंक दी।
फिर उसके बाद?
उसके बाद वो फेंक, वो कूदी, कूद के गिर गई।
कोई कारण है क्या, क्या क्यों ऐसा किया?
मैं अब पार्टी करती थी उनके साथ, लोन में कर्जे में फंस गए थे, उसे पैसा मांगती थे, पार्टी कर।
ठीक।
ନା।
ମୋର ନାଁ ଶେଖ ଆବାସୁଦ୍ଦିନ।
ଏ ଯୋଉ ପିଲାର କଣ ହେବେ?
କେଉଁ ପିଲାର?
ଏ ଯୋଉ ପିଲା ମା ତାଙ୍କର କଣ ହେବେ?
ସେ ସାନ ଭଉଣୀ, ମାଉସୀ ଝିଅ ଭଉଣୀ।
ତ କଣ ହେଇଛି ଭାଇ କହିଲେ ଘଟଣା କାହିଁକି ଏମିତି ହେଲା?
ଆରେ ସେ ମୋ ପାଖରେ ରହୁଥିଲା, ତାପରେ ତା ଭଉଣୀ ସାଙ୍ଗରେ ମିଶିକି ସେ ତାର ଲୋନ୍ ଫୋନ୍ ସେମାନେ କରୁଥିଲେ। ଆଚ୍ଛା, ମୁଁ ତାକୁ ବାର ବାର ମନା କରେ, ମୁଁ କହେ ଏସବୁ ଲୋନ୍ ଚକ୍କରରେ ପହନା, ଏ ଯେଉଁ ଗ୍ରୁପ୍ ଲୋନ୍ ବହୁତ ଅଡ଼ିଆ ଲୋନ୍। ଆଉ ସେ 7ଟା ଖଣ୍ଡେ ଲୋନ୍ କରିଛି ସେ, ତା ଭଉଣୀ ଆଉ ସେ 2 ଜଣ ମିଶିକି। ଆଚ୍ଛା, ମୁଁ କହିଲା ପରେ ବି ସେ ମୋ କଥା, ସେ ତା ଭଉଣୀ ସାଙ୍ଗେ ରହିଲା ଯାଇକି। ରହିଲା ପରେ ଆଚ୍ଛା, କ'ଣ ତାଙ୍କ ଭିତରେ ହେଉଛି ନ ହେଉଛି ମୁଁ ସେଇଟା ତ ଜାଣିନି, ମୁଁ ତ ମୋ ଡ୍ୟୁଟିରେ ରହୁଛି। ଆଚ୍ଛା, ଖବର ଶୁଣିବାରୁ ମୁଁ ଏଠିକି ଏଇଖିଣା ଡ୍ୟୁଟିରୁ ଏଠିକି ଆଇଲି। ସେ ଡ୍ୟୁଟି ବାଲା ଏଇଖିଣା ଫୋନ୍ କରିଥିଲେ।
ଏ ମା ଛୁଆ ଡେଇଁଲେ କାହିଁକି?
ସେଇଟା କିଏ କହିବ? ଗ୍ରୁପ୍ ବାଲା ଆସି ଚଢ଼ଉ କରୁଛନ୍ତି ବାର ବାର ତାଙ୍କ ଉପରକୁ।
ସେ ଲୋନ୍ ବାହାର ପାଇଁ?
ହଁ।
ଏବେ ମାକୁ ଖୋଜାଖୋଜି ଚାଲିଛି?
ହଁ, ମାଆକୁ ଖୋଜାଖୋଜି ଚାଲିଛି। ଭଣଜା ମିଳିଛି ଯେ ଭଣଜା ଡେଥ୍, ବ୍ଲକରେ ଭଣଜା ଅଛି।
ଇଏ ତିନି ଜଣ ଆଇଥିଲେ, ମା ଛୁଆ ତିନି ଜଣ ଆଇଥିଲେ?
ହଁ, ଏଇ ତାଙ୍କ ଝୁଅ ଏଇଟା।
ହଉ ଠିକ।
ଆରେ ଏପଟକୁ ପଳେଇ ଆମ।
ଗଗନ କୁମାର ମଲ୍ଲିକ।
କଣ ଘଟଣା ଘଟିଲା?
ଘଟଣା, ଆମେ ବ୍ରିଜ ପାଖରେ ବସିଥିଲୁ। ଇଏ ଦୁଇଟା ଛୁଆ ଆସିକି ଡାକ ମାଇଲେ ଯେ ବୁଡ଼ିଗଲା, ବୁଡ଼ିଗଲା, ବୁଡ଼ିଗଲା। ଆମେ ଦୌଡ଼ା ଦୌଡ଼ି ହେଇଗଲା, ଆଉ କେହି ନାହାନ୍ତି। କିଛି ସମୟ ପରେ ଆମେ ଖୋଜାଖୋଜି, ନଈ ଚାରିଆଡ଼େ ଖୋଜାଖୋଜି କରିସାରିଲା ପରେ ଦେଖିଲୁ ଗୋଟେ ପିଲାଟା ଭାସି ଭାସିକି ଯାଉଛି। ଆଉ ସୁଅ ଯେହେତୁ ପ୍ରବଳ ଥିଲା, ମଝିରେ ଥିଲା, ଆମେ ତାକୁ ଉଦ୍ଧାର କରିପାରିଲୁନି। ବ୍ରିଜ ତଳକୁ ଅପେକ୍ଷା କଲୁ। ବ୍ରିଜ ତଳକୁ ଯାଇ ଗଲା ପରେ ସେଠୁ ଆମେ ତାକୁ ନଈରୁ ପହଁରିକି ଆଣିକି ଧରିଲୁ।
ମାନେ କେତେ ଜଣ ଡେଇଁଛନ୍ତି ବୋଲି ଭାବୁଛନ୍ତି?
ତିନି ଜଣ ଦେଇଥିଲୁ ଆମେ, ତିନି ଚାରି ଜଣ।
ମାନେ ସେମାନେ କେତେ ଜଣ ଡେଇଁଛନ୍ତି?
ସେମାନେ ଲୋକ କହିବା କଥା ଯେ 2 ଜଣ ଦେଇଛନ୍ତି, କିନ୍ତୁ ଆମେ ଦେଖିନୁ, ଆମେ ତ ଗୋଟେ ଲୋକ, ମା ଆଉ ପୁଅ କି।
ଦି ଜଣ କିଏ କିଏ କିଏ? କିଛି ଜୋତା ଫୋତା ଥୁଆ ହେଇଛି?
ନାଇଁ, କିଛି ନଥିଲା। ପୁଅ ଗୋଡ଼ରେ ଚପଲଟା ଥିଲା ଖାଲି, ସେତିକି।
ଏବେ ଖୋଜାଖୋଜି ଚାଲିଛି?
ଏବେ ଖୋଜା ଖୋଜା ଯେଉଁ ଫାୟାର ଷ୍ଟେସନ ବାଲା ଫୋନ୍ କରିଥିଲୁ, ସେ ଲୋକେସନ୍ ପଚାରିଲେ, ଆମେ ଲୋକେସନ୍ କହିଲୁ।
ଦମକଳ ବାହିନୀ ଆସିଲେ?
ଲୋକେସନ୍ କହିସାରିଲା ପରେ ସେ ଏବେ ଯାଇ ଖୋଜୁଛନ୍ତି।
ପିଲାର ଅବସ୍ଥା କେମିତି ଅଛି?
ପିଲା ଅବସ୍ଥା ତ ସାର୍ ତ କହୁଛନ୍ତି ଡେଥ୍ ହେଇଯାଇଛି ବୋଲି।
କୋଉ ସାର୍?
ହଉ ସାର୍।
ଡକ୍ଟର କହୁଛନ୍ତି?
ଆଜ୍ଞା।
ପିଲାର ବୟସ କେତେ ହବ ଅନୁମାନ?
ଅନୁମାନ ବୋଧେ 8 ବର୍ଷ ପାଖାପାଖି ହେବ।
ତାଙ୍କର କିଛି ପରିଚୟ ମିଳିଲା?
ପରିଚୟ ନାଇଁ ମିଳୁନି।